ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ହେଲ୍ପିଂ ହ୍ୟାଣ୍ଡକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ସମସ୍ତଙ୍କ ଘରେ କେହି ନା କେହି ପେସେଣ୍ଟ ଅଛନ୍ତି, ଚାହେ ଡାଇବେଟିସ୍ ହଉ, ବ୍ଲଡ଼ ପ୍ରେସର ହଉ କିମ୍ବା ଅନ୍ୟାନ୍ୟ ପେସେଣ୍ଟ ଥାଉଛନ୍ତି। ସେମିତିରେ ଯଦି ଆପଣମାନେ କୌଣସି ଆପଣ ମେଡ଼ିସିନ ମାର୍କେଟରୁ ଅର୍ଡ଼ର କରୁଛନ୍ତି, ତାହେଲେ ଆପଣଙ୍କୁ ମାକ୍ସିମମ୍ 5% କିମ୍ବା 10% ଭିତରେ ଡିସକାଉଣ୍ଟ ଦେଉଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଘରେ ବସି ଆପଣମାନେ କିପରି ଅନଲାଇନରେ ମେଡ଼ିସିନ ଅର୍ଡ଼ର କରିବେ, ତା ସହିତ ଆପଣ ମିନିମମ୍ 15% ଡିସକାଉଣ୍ଟ ପାଇବେ। ତ ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇ ଭିଡ଼ିଓରେ ଆପଣଙ୍କୁ କୌଣସି ମେମ୍ବରସିପ୍ ନେବାକୁ ପଡ଼ିବ ନାହିଁ। ଆପଣ ନର୍ମାଲି ବିନା କୌଣସି ମେମ୍ବରସିପ୍ ନେଇକିନା ଆପଣମାନେ ମେଡ଼ିସିନ ଅର୍ଡ଼ର କରିପାରିବେ। ଫ୍ଲିପକାର୍ଟର ୱେବସାଇଟ୍କୁ ଆପଣ ଯାଆନ୍ତୁ ୟା ଫ୍ଲିପକାର୍ଟ ଆପ୍ଲିକେସନ୍ କିମ୍ବା ଫ୍ଲିପକାର୍ଟ ୱେବସାଇଟ୍ରେ ଆପଣମାନେ ମେଡ଼ିସିନ ଅର୍ଡ଼ର କରିପାରିବେ ବିନା କୌଣସି ମେମ୍ବରସିପ୍ ନେଇକିନା। ତ ଫ୍ଲିପକାର୍ଟ ଓପନ୍ କରିଦିଅନ୍ତୁ। ଫ୍ଲିପକାର୍ଟ ଓପନ୍ କଲା ପରେ ଆପଣ ଏଠି ଯାଆନ୍ତୁ, କ୍ୟାଟାଗୋରିଜକୁ ଯାଆନ୍ତୁ, ତଳକୁ ଲେଫ୍ଟ ସାଇଡ୍ ତଳକୁ ଆସନ୍ତୁ। ଆପଣ ଗୋଟେ ଦେଖିବା, ଦେଖନ୍ତୁ, ଗୋଟେ ମେଡ଼ିସିନ ଦେଖେଇବ, ମେଡ଼ିସିନ୍ସ। ସୋ ମେଡ଼ିସିନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଅଛି ମେଡ଼ିସିନ ଅଛି, ମେଡ଼ିସିନ ଫାଷ୍ଟ ଏଡ୍ ଅଛି। ତ ମେଡ଼ିସିନ ଉପରେ ଏଠି କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଯଦି ଆପଣ ଫାଷ୍ଟ ଟାଇମ୍ ମେଡ଼ିସିନ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ସାଇନ୍ ଅପ୍ କରିବା ପାଇଁ ପଚାରିବ। ତାହେଲେ ଆପଣମାନେ ଆପଣଙ୍କ ନମ୍ବର ଦେଇ ସାଇନ୍ ଅପ୍ କରିଦିଅନ୍ତୁ। ସାଇନ୍ ଅପ୍ କଲା ପରେ ଏହିପରି ଭାବରେ ଆପଣମାନଙ୍କର ଖୋଲିଯିବ। ଖୋଲିଲା ପରେ ଉପରେ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ପିନ୍କୋଡ଼୍ ଦେଇପାରିବେ। ପିନ୍କୋଡ଼୍ ଦେଇକିନା ଆପଣ ଆପଣଙ୍କ ଆଡ୍ରେସ୍ ଚେକ୍ କରିପାରିବେ, ସେଠିକି କେଉଁ କେଉଁ ମେଡ଼ିସିନ ଯାଉଛି କିମ୍ବା ନ ଯାଉଛି। ତାହେଲେ ଏଠି ଦେଖନ୍ତୁ, ଆପଣ ସର୍ଚ୍ଚ ବକ୍ସ ଦେଇଛି। ତ ସର୍ଚ୍ଚ ବକ୍ସରେ ଆପଣ ଏଠି ଅର୍ଡର କରିପାରିବେ। କୌଣସି ମେଡ଼ିସିନ ଆପଣ ଚାହୁଁଛନ୍ତି, ତାକୁ ଅର୍ଡର କରିପାରିବେ। ଯଦି ମାନନ୍ତୁ ଆପଣଙ୍କ ପାଖରେ ପ୍ରେସକ୍ରିପସନ୍ ଅଛି, ଆପଣ ମେଡ଼ିସିନର ନାଁ ଜାଣିନାହାନ୍ତି ଆପଣ, ତାହେଲେ ଆପଣ ଏଠି ଅର୍ଡର ୱିଥ୍ ପ୍ରେସକ୍ରିପସନ୍ ଉପରେ କ୍ଲିକ୍ କରିକିନା ଆପଣମାନେ ଏଠି ଡାଇରେକ୍ଟ ଅର୍ଡର କରିପାରିବେ। ତାହେଲେ ଆପଣ ଗୋଟେ ଭାଲିଡ୍ ପ୍ରେସକ୍ରିପସନ୍ ଦରକାର ପଡୁଛି। ତାହେଲେ ଆପଣମାନେ ଏଠି ଦେଖିପାରୁଥିବେ ଭାଲିଡ୍ ପ୍ରେସକ୍ରିପସନ୍ କ'ଣ ବୋଲିକି। ତ ଏଠି ଆପଣ ଡିଟେଲ ଦେଖିପାରୁଥିବେ, ସେଠି ଆପଣଙ୍କର କ'ଣ ଥାଉଛି, ଆପଣ ଡକ୍ଟର ଡିଟେଲ ଥାଉଛି, ଡେଟ୍ ଅଫ୍ ପ୍ରେସକ୍ରିପସନ୍ ଥାଉଛି, ପେସେଣ୍ଟ ଡିଟେଲ ଥାଉଛି, ଡୋଜେସ୍ ଡିଟେଲ୍ସ ଆପଣଙ୍କ ଥାଉଛି। ତାହେଲେ ଆପଣଙ୍କୁ ସେଟା ଭାଲିଡ୍ ପ୍ରେସକ୍ରିପସନ୍ ମାନାଯିବ। ଅର୍ଡର ୱିଥ୍ ପ୍ରେସକ୍ରିପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ପ୍ରେସକ୍ରିପସନ୍ ଅଛି, ସେ ପ୍ରେସକ୍ରିପସନଟାକୁ ଆପଣଙ୍କୁ ଅପଲୋଡ କରିବାକୁ ପଡ଼ିବ। ଅପଲୋଡ କଲା ପରେ ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍ ତରଫରୁ ଆପଣଙ୍କୁ ଗୋଟେ କଲ୍ ଆସିବ, ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ ଡିଟେଲ୍ସ। ସେ ମେଡ଼ିସିନ ଆପଣ ୟେସ୍ କଲା ପରେ ଆପଣଙ୍କର ଅର୍ଡର ହେଇଯିବ। ତାପରେ ସେଟା ଆପଣ କ୍ୟାସ୍ ଅନ୍ ଡେଲିଭରି କରିବାକୁ ପଡ଼ିବ। ତ ଚାଲନ୍ତୁ, ଅଲରେଡ଼ି ମୁଁ ଏଥର ମେଡ଼ିସିନ ଅର୍ଡର କରୁଛି, ପୂର୍ବରୁ ବି ମେଡ଼ିସିନ ଅର୍ଡର କରୁଛି। ତ ଦେଖନ୍ତୁ, ଆଜି ମୁଁ କିଛି ମେଡ଼ିସିନ ଅର୍ଡର କରିବି, ଯୋଉଟାକି ଦେଖନ୍ତୁ ଆପଣଙ୍କୁ ଗୋଟେ ଦେଖାଉଛି ବେଭନ୍ $0 MR। ତ ଏଗୁଡ଼ାକ ମୁଁ ଅଲରେଡ଼ି ଆଗରୁ ଅର୍ଡର କରିଛି, ତ ଏଇ ଡିଟେଲ୍ସ ମୋ ପାଖରେ ଅଛି ଏଗୁଡ଼ାକର। ମୋତେ ଏଠି ମାସ୍କାର୍ଡ 40 ଦରକାର ଅଛି। ତ ମୁଁ ଯେଉଁ ମେଡ଼ିସିନ ଗୋଟେ ଜାଣିଛି, ମୁଁ ଡାଇରେକ୍ଟ ସର୍ଚ୍ଚ କରିକିନା ମେଡ଼ିସିନ ଅର୍ଡର କରିଦେଉଛି। ତ ଆପଣମାନେ ଯେତେବେଳେ ମେଡ଼ିସିନ ଅର୍ଡର କରୁଛନ୍ତି, ତା ସହିତ ଆପଣଙ୍କର ନାଁ ଦେଖନ୍ତୁ, ମେଡ଼ିସିନର ନାଁ କ'ଣ ଏବଂ କେଉଁ ବ୍ରାଣ୍ଡ। ଯଦି ଆପଣମାନେ ପୂର୍ବରୁ କୌଣସି ମେଡ଼ିସିନ ଅର୍ଡର କରନ୍ତି, ଆପଣଙ୍କର ସେ ମେଡ଼ିସିନର ଖୋଳ ଦେଖିଲେ ଆପଣଙ୍କୁ ସେଠି ଦେଖେଇବ କ'ଣ ମେଡ଼ିସିନର ନାଁ ଏବଂ କ'ଣ ବ୍ରାଣ୍ଡ। ତ ଆପଣ ତାକୁ ଦେଖିକିନା ଅର୍ଡର କରିପାରିବେ। ତ ଦେଖନ୍ତୁ, ମୋତେ ଏଠି ଛଅଟା ଦରକାର। ତ ଏଠି ଆପଣ ଯେତିକି କ୍ୱାଣ୍ଟିଟି ଦରକାର, କ୍ୱାଣ୍ଟିଟି ସିଲେକ୍ଟ କରିଦିଅନ୍ତୁ। ତଳେ ଆପଣଙ୍କୁ ପିନ୍ କୋଡ଼୍ ଦେଉଛି, ସେ ପିନ୍ କୋଡ଼୍ ବି ଆପଣ ଫାଷ୍ଟ ସିଲେକ୍ଟ କରିଦିଅନ୍ତୁ। ଆପଣଙ୍କ ଲୋକେସନ ହିସାବରେ ସେ ଚେକ୍ କରିବ ସେଠି ଡେଲିଭରି ହେବ କି ନାହିଁ। ତ ଫ୍ରେଣ୍ଡ, ଯଦି ଆପଣମାନେ 500 ଟଙ୍କା ଉପରକୁ ମେଡ଼ିସିନ ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଫ୍ରି ଡେଲିଭରି ରହିବ, କୌଣସି ଚାର୍ଜ ଲାଗିବ ନାହିଁ। ଯଦି ଆପଣ 500 ଟଙ୍କା ତଳକୁ ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି ଡେଲିଭରି ଚାର୍ଜ ଲାଗିବ। ଡିପେଣ୍ଡ କରୁଛି, ଯଦି ଆପଣ 100 ଟଙ୍କା ଉପରକୁ ଅର୍ଡର କରୁଛନ୍ତି, ତାହେଲେ ଆପଣ 49 ଟଙ୍କାର ଡେଲିଭରି ଲାଗୁଛି। ଯଦି ଆପଣ 100 ଟଙ୍କା ଭିତରେ ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ 75 ଟଙ୍କାର ଡେଲିଭରି ଚାର୍ଜ ଲାଗୁଛି। ତ ଚାଲନ୍ତୁ, ଏଠି ମୋର ଯେଉଁ ଯେଉଁ ମେଡ଼ିସିନ ଦରକାର, ମୁଁ ଏଠି ମେଡ଼ିସିନ ଫଟାଫଟ ସର୍ଚ୍ଚ କରିଦେଉଛି। ତାହେଲେ ଆପଣମାନଙ୍କର ଯେଉଁ ମେଡ଼ିସିନ ଦରକାର, ଆପଣମାନେ ଏଠି ସର୍ଚ୍ଚ କରିପାରିବେ। ଆପଣ ଦେଖନ୍ତୁ, ଲିଭୋସେଟ୍ରିଜିନ୍ ଗୋଟେ ଅର୍ଡର କରୁଛି। ତାପରେ ରାଇଟ୍ ସାଇଡ୍ ଅଛି RX। RX ମାନେ ସେଠି ପ୍ରେସକ୍ରିପସନ ଦରକାର। ଯେଉଁ ମେଡ଼ିସିନ ଆପଣଙ୍କର RX ଦେଖାଉଛି, ସେ ମେଡ଼ିସିନର ଆପଣ ପ୍ରେସକ୍ରିପସନ ଦରକାର ପଡ଼ିବ। ତ ଯଦି ଆପଣଙ୍କ ପାଖରେ ପ୍ରେସକ୍ରିପସନ ନାହିଁ, ଆପଣମାନେ ମେଡ଼ିସିନ ଅର୍ଡର କରିପାରିବେ। ତ ଦେଖନ୍ତୁ, ମୋତେ ଯେଉଁ ଯେଉଁ ମେଡ଼ିସିନ ଦରକାର, ମୁଁ ସବୁ ଫଟାଫଟ ଏଠିକୁ କାର୍ଟକୁ ଆଡ଼୍ କରିଦେଉଛି। କାର୍ଟକୁ ଆଡ଼୍ କଲା ପରେ ତ ନେକ୍ସଟ ପ୍ରୋସେସ୍ କ'ଣ, ମୁଁ ଆପଣମାନଙ୍କୁ କହିବି। ତ ମୁଁ ଫଟାଫଟ ଯେଉଁ ମେଡ଼ିସିନ ମୋର ଦରକାର, ମୁଁ ସବୁ କାର୍ଟକୁ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋତେ ଯେତିକି ମେଡ଼ିସିନ ଦରକାର ଥିଲା, ସବୁତକ ମେଡ଼ିସିନ ମୁଁ କାର୍ଟକୁ ଆଡ଼୍ କରିଦେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଗୋ ଟୁ କାର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖେଇଦେବେ, ଆପଣଙ୍କର ଯେଉଁ ଯେଉଁ ମେଡ଼ିସିନ ଦରକାର, ସେ ସବୁ ଲିଷ୍ଟ ଚେକ୍ କରିଦିଅନ୍ତୁ, ସବୁ ଠିକ୍ଠାକ୍ ଅଛି କି ନାହିଁ। ତାହେଲେ ଆପଣ ଏଠି ତଳେ ଯଦି ଦେଖିବେ, ଆପଣ ଦେଖାଉଛି, ଦେଖନ୍ତୁ, 1500 କେତେ ଟଙ୍କା ହେଉଛି ମେଡ଼ିସିନ, ମାତ୍ର ମୋତେ ପଡ଼ୁଛି 1224 ଟଙ୍କା ପଡ଼ୁଛି। ଆପଣ ଏଠି ଦେଖିପାରୁଥିବେ, ମେଡ଼ିସିନ ଆପଣଙ୍କୁ 15%ରୁ ମିନିମମ୍ 15% ଆପଣଙ୍କ ଏଠି ସବୁ ଡିସକାଉଣ୍ଟ ଅଛି, 15%, 40% ସବୁ ଡିସକାଉଣ୍ଟ ଅଛି। ତ ଆପଣ ଯଦି ଅଫର ଆପ୍ଲାଏ କରିବାର ଅଛି, ଭ୍ୟୁ ଅଫର୍ସ ଉପରେ କ୍ଲିକ୍ କରନ୍ତୁ। ଅଫର ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ କାର୍ଟର ଯେଉଁ ଭ୍ୟାଲ୍ୟୁ ଅଛି, ସେଇ ହିସାବରେ ଆପଣଙ୍କୁ ଏଠି ଅଫର ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦେବ। ଦେଖନ୍ତୁ, ମୋର କାର୍ଟର ଭ୍ୟାଲ୍ୟୁ ଅଛି 1200 କେତେ ଟଙ୍କା ଅଛି, ତେଣୁକରି ମୋତେ ଏଠି 999ର ଅଫର ଦେଖାଉଛି କିମ୍ବା ଏଠି 499ର ଅଫର ଦେଖାଉଛି। ଯଦି ଆପଣଙ୍କର କାର୍ଟର ଭ୍ୟାଲ୍ୟୁ 1500 ଉପରକୁ ହେବ, ତାହେଲେ ଆପଣଙ୍କୁ ଏଠି 20%ର ଡିସକାଉଣ୍ଟ ରହୁଛି। ତାହେଲେ ଆପଣ ଦେଖନ୍ତୁ, ଏଇଟା ହାଇଡ୍ ହେଇକି ଅଛି, କାରଣ ମୋର କାର୍ଟର ଭ୍ୟାଲ୍ୟୁ 1200 କେତେ ଟଙ୍କା ଅଛି। ଡିସକାଉଣ୍ଟ ମିଳିଲା ପରେ ମୋର 1200 କେତେ ଟଙ୍କା ଅଛି, ତେଣୁକରି ମୋତେ ଏଇଟା ଦେଖାଉନି। ତ ଯେଉଁ 17% ଅଫ୍ ଅନ୍ ମେଡ଼ିସିନ ପ୍ରଡକ୍ଟ, ତାକୁ ଉପରେ ମୁଁ କ୍ଲିକ୍ କରିପାରିବି। ତ ବର୍ତ୍ତମାନ ତାପରେ ମୁଁ କ୍ଲିକ୍ କରିଦେଉଛି। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମୋତେ 1224 ଟଙ୍କା ଦେଖାଉଥିଲା, ଏବେ 1194 ଟଙ୍କା ହେଇଗଲା। ମୋତେ ଆଡ଼ିସନାଲ 30 ଟଙ୍କା ମୋତେ ଏଠି ଡିସକାଉଣ୍ଟ ମିଳିଲା। ଆପଣମାନେ ଦେଖିପାରୁଥିବେ, ଏଠି ମୋର 1513 ଟଙ୍କା ଟୋଟାଲ ବିଲ୍ ହେଉଛି। 1513 ଟଙ୍କାରୁ MRP ଉପରେ ଡିସକାଉଣ୍ଟ ହେଲା 289 ଟଙ୍କା। ତାପରେ ଯେଉଁ 17% ମେଡ଼ିସିନ ଡିସକାଉଣ୍ଟ, ସେଟା ହେଲା 30 ଟଙ୍କା। ଟୋଟାଲ ମୋତେ ପଡ଼ୁଛି 1194 ଟଙ୍କା। ଆଉ ଡେଲିଭରି ଚାର୍ଜ ଆପଣଙ୍କ ଏଠି ଫ୍ରି ରହୁଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍ରେ ମେଡିସିନ ଅର୍ଡର କରୁଛନ୍ତି, ଆପଣମାନେ ଫ୍ଲିପକାର୍ଟ ହେଲ୍ଥ ପ୍ଲସ୍ ଆକାଉଣ୍ଟରେ ଯେଉଁ ମୋବାଇଲ ନମ୍ବର ଦେଇକି ରେଜିଷ୍ଟ୍ରେସନ କରିଛନ୍ତି, ସେଇ ମୋବାଇଲ ନମ୍ବରକୁ ଆପଣଙ୍କୁ ଡକ୍ଟର କଲ୍ କରିବ ଏବଂ ଆପଣମାନେ ଯେତେବେଳେ ମେଡିସିନ ଡେଲିଭରି ହେବ, ସେଇ ନମ୍ବରରେ ଆପଣଙ୍କୁ କଲ୍ କରିକିନା ଓଟିପି ଦିଆଯିବ। ତ ଏଇ ଜିନିଷଟି ଆପଣମାନେ ଧ୍ୟାନ ରଖ। ତ ଆଡ୍ କଲା ପରେ ଆପଣଙ୍କ ଏଠି କ'ଣ କରନ୍ତୁ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ସବୁତକ ଅଫର ଆପ୍ଲାଏ କରିଦିଅନ୍ତୁ, ସବୁତକ ଚେକ୍ କରିଦିଅନ୍ତୁ। ଯଦି ସବୁ କିଛି ଓକେ ଅଛି, ତାହେଲେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ମୋତେ ପଚାରୁଛି, "Following one medicine in your cart need a valid prescription, $0 MRR." ବର୍ତ୍ତମାନ ଗୋଟେ ମେଡିସିନ ଅର୍ଡର କରିଛି, ବାକି ସବୁ ମେଡିସିନ ମୋର ଅଲରେଡ଼ି ପ୍ରେସକ୍ରିପସନ ଅଛି। ତ ଆପଣମାନେ ଥରେ ଯଦି ଆପଣମାନେ ମେଡିସିନ ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ବାର ବାର ପ୍ରେସକ୍ରିପସନ ଅପଲୋଡ଼ କରିବା ପାଇଁ କିଛି ଦରକାର ପଡ଼େନି। ଅଟୋମେଟିକ୍ ସେ ପ୍ରେସକ୍ରିପସନ ଆପଣମାନଙ୍କର ନେଇଯିବ। ତ ଯେହେତୁ ଗୋଟେ $0 MR ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଡର କରୁଛି, ତାହେଲେ ମୋତେ ଏଠି ଗୋଟେ ପ୍ରେସକ୍ରିପସନ ଦରକାର ପଡୁଛି। ପ୍ରେସକ୍ରିପସନ ଯଦି ଆପଣମାନେ ମେଡିସିନ ଅର୍ଡର କରୁଛନ୍ତି, ଆପଣମାନଙ୍କ ପାଖରେ ପ୍ରେସକ୍ରିପସନ ନାହିଁ, ତାହେଲେ ଆପଣ "No, I don't have a prescription." ଆପଣଙ୍କୁ ଏଠି ସେ ଡେଟ୍ ଦେଖେଇଦେବ, ଟାଇମିଂ ଦେଖେଇଦେବ, କେତେଟା ଭିତରେ ସେ ଆପଣଙ୍କୁ କଲ୍ ଆସିବ। ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ କରିଦିଅନ୍ତୁ। କ୍ୟାସ୍ ଅନ୍ ଡେଲିଭରି ହଉ କିମ୍ବା ଆପଣଙ୍କର ଯେଉଁ ପେମେଣ୍ଟ ଅଛି, ପେମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଏଠି ପେମେଣ୍ଟ କରିଦେଉଛି। ମୋର ପେମେଣ୍ଟ କଲା ପରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି, ନେକ୍ସଟ ଡିଟେଲ୍ସ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତ ଫଟାଫଟ ମୁଁ ଏଠି ପେମେଣ୍ଟ କରିଦେଉଛି। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ପେମେଣ୍ଟ କମ୍ପ୍ଲିଟ୍ ହେଇଗଲା। ପେମେଣ୍ଟ କମ୍ପ୍ଲିଟ୍ ହେଲା ପରେ ଦେଖନ୍ତୁ, ଡକ୍ଟର କନସଲଟେସନ ସେଡ୍ୟୁଲ୍ଡ। ତ ବର୍ତ୍ତମାନ ଆପଣଙ୍କୁ ଗୋଟେ ଡକ୍ଟର କଲ୍ କରିବ। ସେ ଡକ୍ଟର ଆପଣଙ୍କୁ ପଚାରିବ କ'ଣ ମେଡିସିନ ଦରକାର, କାହାର କ'ଣ ପ୍ରୋବ୍ଲେମ୍ ହେଇଛି, ସେ ଡିଟେଲ୍ ଆପଣଙ୍କୁ ସେ ପଚାରିବ। ତ ଆପଣଙ୍କୁ କାହା ପାଇଁ, ଆପଣଙ୍କର ପେସେଣ୍ଟ କିଏ, ତାଙ୍କର ଏଜ୍ କ'ଣ, କୋଉଥିପାଇଁ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି, ଏ ଡିଟେଲ୍ ଆପଣଙ୍କୁ ଡକ୍ଟର ପଚାରିବ। ଆପଣଙ୍କୁ ଏ ଜିନିଷ ସବୁ କହିବାକୁ ପଡ଼ିବ। ଏ ଜିନିଷ ଆପଣଙ୍କର କହିସାରିଲା ପରେ ଡକ୍ଟର ଆପଣଙ୍କ ପାଇଁ ଗୋଟେ ପ୍ରେସକ୍ରିପସନ ଲେଖିଦେବେ। ସେ ପ୍ରେସକ୍ରିପସନ ହିସାବରେ ଆପଣଙ୍କର ମେଡିସିନ ଅର୍ଡର ହେଇଯିବ। ତ ୱାନ୍ସ ଡକ୍ଟର ଆପଣଙ୍କର ପ୍ରେସକ୍ରିପସନ ଦେଲା ପରେ ଆପଣଙ୍କର ଅର୍ଡର କନଫର୍ମ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡକ୍ଟର ମୋତେ ପ୍ରେସକ୍ରିପସନ ଦେଇଦେଲା। ମୁଁ ଡକ୍ଟର ସହିତ କଥା ହେଲା ପରେ ତାକୁ ଡିଟେଲ କହିଲି କ'ଣ ପ୍ରୋବ୍ଲେମ୍ ଅଛି। ସେ ମୋତେ ପଚାରିଲେ ପେସେଣ୍ଟର ନାଁ କ'ଣ, କ'ଣ ପ୍ରୋବ୍ଲେମ୍ ହେଇଛି। ତ ଡିଟେଲ କହିଲା ପରେ ବର୍ତ୍ତମାନ ସେ ପ୍ରେସକ୍ରିପସନ ମୋତେ ସେ ଦେଇଦେଲେ। ଆପଣମାନେ ଏଠି ଦେଖିପାରୁଥିବେ, ଯଦି ଆପଣମାନେ ବର୍ତ୍ତମାନ ଅର୍ଡରକୁ ଯିବେ, ଅର୍ଡର ଭିତରେ ଆପଣ ଦେଖାଉଛି ଅର୍ଡର କନଫର୍ମ। ତଳକୁ ଆସନ୍ତୁ, ଦେଖନ୍ତୁ, ଅର୍ଡର କନଫର୍ମ ଆକୁ ଦେଖାଉଛି, ପ୍ଲେସ୍ଡ ଆଣ୍ଡ କନଫର୍ମଡ। ତ ବର୍ତ୍ତମାନ ଅର୍ଡର ଆପଣଙ୍କର କନଫର୍ମ ହେଇଗଲା। ତ ଆପଣଙ୍କର ମେଡିସିନ ଡେଲିଭରି ହେବାକୁ 2ରୁ 4 ଦିନ ଆପଣଙ୍କୁ ଟାଇମ୍ ଲାଗିବ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ଅନଲାଇନରେ ଘରେ ବସି ମିନିମମ୍ 15% ଡିସକାଉଣ୍ଟରେ ଆପଣମାନେ ମେଡିସିନ ଅର୍ଡର କରିପାରିବେ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଏତିକି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। Thank you.